ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, କଟକ ଝିଅ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ମୁଁ ତ ବହୁତ ଭଲରେ ଅଛି ସାଙ୍ଗମାନେ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଆଗକୁ ବି ଭଲରେ ରହିବେ ମଧ୍ୟ। ତ ଏଇଠି ସକାଳୁ ସକାଳୁ ମୁଁ ପରଟା କରିସାରିଲିଣି, ଏଠି ଡାଲମାଟା ବଘାରୁଛି। ସାଙ୍ଗମାନେ, ତୁତୁଲ ଉଠିଗଲା ମାନେ ସିଏ ସିନା ହଇରାଣ କରୁନି, କାଳେ ପଡ଼ିଯିବ, ତଳେ ଶୋଇବାକୁ ପଡ଼େ, ପୁଣି ତାଙ୍କର ସବୁ କାମ ଅଛି। ତାପରେ ଧନର ସ୍କୁଲ ନାହିଁ, ଛୁଟି। ତ ଦୁଇ ଜଣ ଭାଇ ଭଉଣୀ ଖେଳନ୍ତି, ହେଲେ ବି ସେମାନଙ୍କୁ ଜଗିବାକୁ ପଡ଼େ। ତ ଏଇଠି ତା ବାପା ଶୋଇଛନ୍ତି ଜଗିକିରି, ମୁଁ ଏପଟେ ଉଠିକି ସକାଳୁ ସବୁ କାମ ସାରିକିରି ଏଠି ରୋଷେଇବାସ କରିଦେଲି, ତା ବାପାଙ୍କୁ ଟିଫିନ୍ ଭରିକି ଦେଇଦେଲି। ଏଠି ଏବେ ନିଜେ ଖାଉଛି। ତ ପରଟା ଡାଲମା କରିଥିଲି, ତା ବାପା ଆଜି ଦିନ ସାରା ଆସିବେନି, ତ ତାଙ୍କୁ ବି ଦେଇଦେଲି। ତ ଭୋକ ଲାଗିଲାଣି ଧନର, ତା ବାପାଙ୍କର ମନ୍ଦିର ଗଲେ, ମନ୍ଦିରରୁ ସେଠୁ ତାପରେ ଖାଇଲେ ଘରେ। ଏଠି ମୋତେ ବି ମନ୍ଦିର ତା ବାପା କହୁଥିଲେ ଯିବା ପାଇଁ, ହେଲେ କାମ ତ ସରିନି ସାଙ୍ଗମାନେ, ତୁତୁଲ ନିଦରୁ ଉଠିନି, ସେଥିପାଇଁ ମୁଁ ଫଟାଫଟ କାମ କେମିତି ସାରିଦେଲି। ମନ୍ଦିର ତ ପରେ ଯାଇ ହେବ ସାଙ୍ଗମାନେ, କିନ୍ତୁ କାମଟା ବାକି ରହିଲା ମାନେ ପୁଣି ପିଲାଙ୍କୁ ଧରିକି କରିବାକୁ ପଡ଼ିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଲି। ତ ତରକାରୀରେ ମୁଁ ଲୁଣ ଯେତେ ସାଙ୍ଗମାନେ ପକାଏ ସବୁବେଳେ ଅଲଣିଆ ଅଲଣିଆ ଲାଗିଲେ ତ ଭଲ ଲାଗେନି ଜାଣିଥିବେ। ତଥାପି ପୁଣି ଧନକୁ ଡାକିକି ଲୁଣ ପକାଇଲି, ଧନ ଲୁଣ ଡବା ଦେଲା। ଧନ ମୋର ସାଙ୍ଗମାନେ ଅଛି ବୋଲି ସାହାଯ୍ୟ। ଦେଖନ୍ତୁ ଭାଇ ଭଉଣୀ ଏଇଠି ଖେଳୁଛନ୍ତି। ତୁତୁଲର ଦାନ୍ତ ଉଠିବ ବୋଲି ମାଢ଼ି ଶୁଳେଇ ହେଉଛି, ଗାଜର କାଟିକି ମୁଁ ତାକୁ ଧରେଇ ଦେଇଛି। ସାଙ୍ଗମାନେ, ତୀର୍ଥର ଆଜିକାଲି ସମସ୍ତେ ଧରଉଛନ୍ତି। ମୋର ଗୋଟେ ଭଉଣୀ ମୋତେ କହିଲା ତୀର୍ଥର ଜମା ବି ଦେବୁନି, କାହିଁକିନା ଗାଜରର ଭିଟାମିନ୍ ବି ତା ପାଟିକି ଯିବ, ଗାଜର ବି ହଠାତ୍ ମାନେ ସେ ଢୋକି ପାରିବନି, ଇଏ ଭାଙ୍ଗି ବି ପାରିବନି, ଢୋକି ପାରିବ କ'ଣ ଭାଙ୍ଗି ବି ତ ପାରିବନି। ତ ତାକୁ ଦେ, ସେ ଖଣ୍ଡେ ଧରେଇକିରି ସେ ତାକୁ ଚୋବଉ ଧରିକିରି। ସାଙ୍ଗମାନେ, ମୁଁ ତାକୁ ଦେଇ ଦେଇଛି। ଏଇଠି ଭାଇ ଭଉଣୀ ଖେଳୁଛନ୍ତି। ଧନ ଆଜି ସକାଳୁ ସକାଳୁ କାଲି ଯେଉଁ ଡ୍ରଇଂ କରିଥିଲା ରବିବାରରେ, ଆଜି କେମିତି କଲର୍ ନିଜ ଆଇଡ଼ିଆରୁ କରିଛି। ଆପଣ ଏଇ ଚିତ୍ରକ ଦେଖିଥିବେ, କଲର୍ ଦେଖିନଥିଲେ। ଦେଖନ୍ତୁ କଲର୍ ସିଏ ଦେଇଛି। ସାଙ୍ଗମାନେ, ସିଏ ଗୋଟେ ପ୍ରକାର କଲର୍ ଦେଖେ ଆଉ ଗୋଟେ ପ୍ରକାର କଲର୍ ଦିଏ, ମୋତେ ସେଇଟା ବହୁତ ପସନ୍ଦ ତାର ସେ ଗୁଣଟା। ତ ଏଇଠି ଦେଖନ୍ତୁ କେତେ ଥର ସେ ପ୍ରାକ୍ଟିସ୍ କରିଛି। ଏଇଠି ହନୁମାନ ଆଉ ରାମଙ୍କର କରିଥିଲା, ମୁହଁଟି ଭୁଲ ହେଇଗଲା, କଲାନି। ତ ଭାତ, ଡାଲମା, ମିକ୍ସଚର୍ ଆଉ ଲେମ୍ବୁ ଚକଟା। ତ ଏଇଠି ତା ବାପା ନାହାନ୍ତି, ପଳେଇଛନ୍ତି, ଆଉ ମୁଁ ଏଇଠି ଦୁଇ ଚାରିଟା ପ୍ରକାର ଆଉ କ'ଣ କରିବି, ଭାତ, ଡାଲମା, ଲେମ୍ବୁ ଖଟା, ଲେମ୍ବୁକୁ ଚକଟିକି ଟିକେ ଖାଇଦେଲୁ। ତ ଧନକୁ ମୁଁ ଏଇଠି ଖୁଆଇ ଦେଉଛି। ଆଉ ସାଙ୍ଗମାନେ, ଆମର ଯାହା ବି ଖାଉ ଆମେ, ଧନ ବି ସେୟା ଖାଏ, ତା ବାପା ସେୟା ଖାଆନ୍ତି, ମୁଁ ସେୟା ଖାଏ। ପୁଣି ଏକ୍ସଟ୍ରା କରିକି ମାନେ ନିଜେ କିଛି ଖାଇବା ମୋତେ କାହିଁ ପସନ୍ଦ ହୁଏନି। ଆଉ ଧନ ବି ସବୁ ବୁଝିଯାଏ, ଯାହା ପାଇଁ ମାନେ ତୁମେ ଖୁସିରେ କରିବ, ଧନ କହିବ ନା ସମସ୍ତେ ଖାଇବା। ଧନ ପଖାଳ ଯଦି ଆଳୁ ଚକଟା ବି ମୁଁ ଖାଇବି, ସାଙ୍ଗମାନେ ଆପଣ ଭିଡ଼ିଓ ଦେଖିଥିବେ, ଧନ ବି ସେଇଟା ଖାଇଦେବ। ତ ଏଇଠି ଆମେ ଖାଇଦେଉଛୁ। ଆଉ ଅରୁଆ ଭାତକୁ ଲେମ୍ବୁ ସାଙ୍ଗମାନେ ଜାଣିଥିବେ, ଆଉ ମିକ୍ସଚର୍ ତା ସାଇଡ଼୍ରେ, ତା ଟେଷ୍ଟଟା ଲେମ୍ବୁରେ ତ ସାଙ୍ଗମାନେ ଖାଇ ହେଇଯାଏ ଟିକେ ଖଟା ଲାଗିଲେ। ଧନକୁ ଆଜି ଖୁଆଇ ଦେଉଛି। ଧନ ସାଙ୍ଗମାନେ ଖାଇବ ମାନେ ସେମିତି ବସିକି ରହିଥିବ, ଖାଉଥିବ ଏମିତି, ମାନେ ଅଧିକ ସମୟ ନିଏ। ତ ମୁଁ ଖୁଆଇଦେଲେ ସେ ଜଲ୍ଦି ଜଲ୍ଦି ଖାଇଦେଲା। ମୋ ବୋଉ ସାଙ୍ଗମାନେ, ଧନର ମୋର କଥା ହେଉଥିଲୁ, ମୋ ବୋଉ ସାଙ୍ଗମାନେ ବଡ଼ ବଡ଼ ଗୁଣ୍ଡା କରି ମୋତେ ଖୋଇଦିଏ, ମୋ ପାଟିରେ ଜାଗା ହୁଏନି। ଧନ ବି ଦେଖିଛି, ଆଉ ମୋତେ ବହୁତ ମୋ ବୋଉ ହାତରେ ପସନ୍ଦ କି ମୋ ବୋଉ ପୁରା ବଡ଼ ବଡ଼ ଗୁଣ୍ଡା କରି ଖୋଇଦିଏ। ଧନ କହିଲା, ମାମା ଏତେ ବଡ଼ ବଡ଼ ଗୁଣ୍ଡା ପାଟିରେ ଜାଗା ହେଉନି। କହିଲି ଜାଣିଛୁ ନା ଧନ, ମୋ ବୋଉ ଏତେ ବଡ଼ ବଡ଼ ଗୁଣ୍ଡା କରିକି ଖୁଆଇଦିଏ, ମୋତେ କେତେ ଭଲ ଲାଗେ। ଧନ ସେଇଠୁ ହସିବ। ଧନ ସାଙ୍ଗମାନେ ବହୁତ ସୁନା। ଆଉ ଧନକୁ ଆଜି ଟୋଟାଲ୍ ମୁଁ ଖୁଆଇଦେଲି, କାହିଁକିନା ସମୟ ଲାଗିବନି, ଆଉ ସିଏ ବସିଥିବ ଯଦି ବସିଥିବ। ତ ଏଇଠି ମା ପୁଅ ସାଙ୍ଗ ହେଇ ଖାଇଦେଲୁ। ତୁତୁଲ ଶୋଇପଡ଼ିଛି। ଶୋଇଲା ପରେ ଧନ ଟିକେ ଖେଳିଲା, ଖେଳି ସାରିକିରି ଏଇଠି ବସିକିରି ଖାଉଛି। ତ ଧନ ବୋଉ କଥା କହିଲା ମାନେ ସେ କହିବ, ସତରେ ବୋଉ ଏତେ ବଡ଼ ବଡ଼ ଖୁଆଇ ଦେଉଥିଲେ। ଧନ ଯେଉଁ ସବୁ ଜିନିଷକୁ ଆଶ୍ଚର୍ଯ୍ୟ ହେଇକି ଶୁଣେ। ଯଦି ଆମେ କିଛି ମିଛ ତ ତାକୁ କହୁନୁ, ଯିଏ ବି ତାକୁ ଗୋଟେ ହଠାତ୍ ମାମା ଏଇ ଜିନିଷ ସତରେ, ମାନେ ବହୁତ ଆଶ୍ଚର୍ଯ୍ୟ ହେଇ ସେ ଜିନିଷ। ମୋ ବୋଉ ଏତେ ବଡ଼ ବଡ଼ ଗୁଣ୍ଡା ଦିଏ, ମୁଁ ତାକୁ କହୁଛି, ସେ ପୁରା ହସିବ, ହଁ ସତରେ ମାମା? କହିଲି ହଁ ସତରେ ଧନ, ମୁଁ ତ ମିଛ ମୋ ଧନକୁ କୁହେନି ନା, ଧନ ବି ମୋତେ ଜମା ବି ମିଛ ସାଙ୍ଗମାନେ କୁହେନି। ଯାହା ବି ମାନେ ହୁଏ ମୋତେ ସେ ଆଗେ ଜଣାଏ କି ମାମା ଏଇ ଜିନିଷ। 4ଟା ବାଜିଗଲା, ତ ଆମେ ଏଇଠିକି ଆସିଲୁ। ଧନ ଯେଉଁ ପ୍ରାକ୍ଟିସ୍ କରୁଥିଲା, ଯେଉଁଥିପାଇଁ ପ୍ରତିଯୋଗିତା ଗୋଟେ ହେଉଛି, ଓଡ଼ିଶା ଚିତ୍ରକଳା ଏକାଡେମୀ ତରଫରୁ ହେଉଛି। ଆମେ ଯେଉଁ ପାର୍କକୁ ସାଙ୍ଗମାନେ ବୁଲିବା ପାଇଁ ଯାଉ, ଏଇଠି ସେଇଠି ହିଁ ହେଉଛି।
ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି କି ହୁଏ। ଧନ କରୁଛି, ଚୁଲୁ ବି ଯାଇ ଆସିଛି, ବଡ଼ନାନୀଙ୍କ ଝିଅ ସେ, ଆପଣ ଦେଖିଛନ୍ତି। ତ ଏଇଠି କେତେ ସୁନ୍ଦର ପାର୍କରେ ଫୁଲ ଦେଖନ୍ତୁ। ଏଇଠି ତୁତୁଲକୁ ଧରିଛନ୍ତି, ତୁତୁଲର ଆଣ୍ଟି ଗୋଟେ ଏବେ। ଏଇଠି ବହୁତ ପିଲାମାନେ ଆସିଥିଲେ ସାଙ୍ଗମାନେ। ଆର ବର୍ଷ ମୋ ଧନ କରିପାରିନଥିଲା, ମୋ ମନ ଭାରି ଦୁଃଖ ଥିଲା। ଏ ବର୍ଷ ଦେଖନ୍ତୁ ଧନ ବସି କେତେ ସୁନ୍ଦର ଭାବେ କରୁଛି। ଏଇଠି ଚୁଟକି କେତେ ସୁନ୍ଦର ଭାବେ କରିଛନ୍ତି। ଏଇଠି ଗୋଟେ ଭାଇର ଝିଅ, ସିଏ ବି କରିଛନ୍ତି ବହୁତ ସୁନ୍ଦର ଭାବରେ। ଇଏ ମଝିଆ ନାନୀଙ୍କ ଭାଇର ଝିଅ, ଇଏ ବଡ଼ ନାନୀ ତୁତୁଲକୁ ଧରିଛନ୍ତି। ତୁତୁଲ ଶୋଇ ପଡ଼ିଥିଲା, ଉଠିଗଲା। ଆଉ ଗୋଟେ ସାଙ୍ଗମାନେ ଖୁସି ଲାଗିଲା, ତୁତୁଲର ବାପା ଯାଇଥିଲେ, ବାପା ଦେଖୁଥାନ୍ତି ଧନ କେତେ ସୁନ୍ଦର ଭାବେ କରୁଛି। ଧନର ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ ଚିତ୍ର କଲେ କେତେ ସମୟ ଲାଗେ, ଆମେ ଏତିକି କରିପାରିବାନି। ସେ ନିଜେ ନିଜେ କେତେ ସୁନ୍ଦର ଭାବେ କରୁଛି, ସେଇଟା ଗୋଟେ ବଡ଼ କଥା ଆମ ପାଇଁ। ଆଉ ତା ବାପା ବି ବହୁତ ଖୁସି ହେଲେ, ଆମେ ସମସ୍ତେ ଖୁସି ହେଲୁ। ଟିକେ ସାଙ୍ଗମାନେ ଜଲ୍ଦି ଜଲ୍ଦି ହେଇପାରୁନଥାଏ, ଧୀରେ ଧୀରେ ଧନର ହାତ ବି କାଟୁଥାଏ, ମାମା କରିପାରୁନି ନା। ସମୟ ଭିତରେ ଆମକୁ ଦରକାର। ଏଇ ସମୟରେ ପିଲା ଆମର ଫାର୍ଷ୍ଟ ସେକେଣ୍ଡ କିଛି ଦରକାର ନାହିଁ ସାଙ୍ଗମାନେ, କିନ୍ତୁ ପିଲାଟା ମୋର କରୁ ସେଇଠି ଯାଇକିରି, ସେଇଟା ମୋ ପାଇଁ ବଡ଼ କଥା। ଆର ବର୍ଷ କରିପାରିଲାନି, ଏ ବର୍ଷ କରିପାରିଲା, ମୋ ପାଇଁ ବଡ଼ କଥା କଲା। ପୁଣି ସମସ୍ତେ ଗୀତ ମନ ଖୁସିରେ ବୋଲୁଥାନ୍ତି, କିଛି ପ୍ରତିଯୋଗିତା ନଥିଲା। ମୁଁ ଧନକୁ ବି ବୋଲେଇଲି। ଧନ କହିଲା, ମାମା ମୁଁ ବୋଲିବି। ଧନର ଡର ଭୟ ନାହିଁ। ଆପଣ ସର୍ଟ ଭିଡ଼ିଓରେ ଯାଇକି ଦେଖିପାରିବେ। ପୁଣି ଚୁଲବୁଲିକି ବି ନାନୀଙ୍କୁ କହିଲି, ନାଇଁ ଚୁଲବୁଲି ବୋଲିବ। ତ ନାନୀ କହିଲେ, ସେ କ'ଣ ବୋଲିବ? ମୁଁ କହିଲି, ସେ ଯାହା ବି ବୋଲୁ, ଗୋଟେ ପ୍ରାର୍ଥନା ସ୍କୁଲର ଭବସାଗର। ସୁନ୍ଦର ଭାବରେ ଚୁଲୁ ବୋଲିଲେ ପୁରା। ଧନ ଡଗ ଡଗ ହେଇ ବୋଲୁଥାଏ। ଦୁଇ ଜଣ ଯାକ ଯାହା ବି ବୋଲନ୍ତୁ, ମୋତେ ଭଲ ଲାଗିଲା। କିନ୍ତୁ ଏଇ ଦେଖନ୍ତୁ, ଏଇ କୁନି ଛୁଆଟି ଏତେ ସୁନ୍ଦର ଭାବେ ବୋଲିଲେ ସାଙ୍ଗମାନେ। ଏଠି କପିରାଇଟ୍ ଆସିଯିବ ବୋଲି ମୁଁ ଏ ଟୋନ୍ଟା ୟୁଜ୍ କରିନି, କିନ୍ତୁ କ'ଣ କରିବି ସାଙ୍ଗମାନେ, ଆପଣ ସର୍ଟ ଭିଡ଼ିଓରେ ମୋର ଯାଇକି ଦେଖନ୍ତୁ ତ ଭଲ ଲାଗିବ। ଏଇଠି ବୋଲିଲେ, ମୋତେ ଭାରି ଖୁସି ଲାଗିଲା। ମନ ଦେଇକି ଆଉ ପୁରା ଗୀତଟା ବୋଲିଲା। ଧନ ବି ବୋଲିଲା, ଚୁଲୁ ଦୁଇ ଜଣ ବୋଲିଲେ, ମୋତେ ବହୁତ ଭଲ ଲାଗିଲା। ଏଠି ପ୍ରତିଯୋଗିତା କିଛି ହେଇନି, ନିଜ ନିଜ ଖୁସିରେ ସମସ୍ତେ ଆସି ଷ୍ଟେଜ୍ ଉପରେ ବୋଲୁଥାନ୍ତି। ଷ୍ଟେଜ୍ ଉପରେ ଗୋଟେ ଡର ଥାଏ କି ଡର, ଚୁଲୁ ସେଠି ଗୀତ ବୋଲୁଥାଏ, ଧନ ଏଠି ରହିକି ବୋଲୁ। ଭାଇ ଭଉଣୀଙ୍କର କେତେ ଭଲ ପାଇବା। ଗୋଟେ ଗୋଟେ ବିସ୍କୁଟ୍ 5 ଟଙ୍କିଆ ଧରେଇ ଦେଲେ, ଗୋଟେ ବିସ୍କୁଟ୍ ଭାଇ ଭଉଣୀ ଏଇଠି ବସିକି ଖାଉଛନ୍ତି ସାଙ୍ଗ ହେଇକିରି। ତାଙ୍କର ବୟସ ସାଙ୍ଗମାନେ ଏକା, ସେଥିପାଇଁ ସିଏ ଗୋଟେ ଭାଇ ଭଉଣୀ କ'ଣ ସାଙ୍ଗ। ଏଇଠି ତୁତୁଲ, ମୁଁ, ନାନୀ ଏଇଠି ଛିଡ଼ା ହେଇଛୁ। ଧନର ଆଉ ଚୁଲବୁଲିର ଗୁପଚୁପ୍ ଖାଉଛନ୍ତି। ତ ନାନୀ ସଂକ୍ରାନ୍ତିରେ ଖାଇବେନି। ମୁଁ ତ ସାଙ୍ଗମାନେ ସଂକ୍ରାନ୍ତି କରେନି, ଯେହେତୁ ଦିନସାରା ଅରୁଆ ଖାଇଛି, ଆଉ କାହିଁ ରାତିରେ ପିଆଜ ରସୁଣ ଖାଇକି ସମୟ ନଷ୍ଟ କରିବି। ଆଜି ଏତେ ଭଲ ଦିନ ମକର ସଂକ୍ରାନ୍ତି ବି। ତ ଧନର ଏଇଠି ଚୁଲୁ ଜମା ଖାଇପାରୁନାହାନ୍ତି। ଆଉ ଧନ ସାଙ୍ଗମାନେ ସ୍ପେଶାଲ୍ ଖାଉଥିଲା, ଏବେ କହୁଛି ମୁଁ ପାଣିବାଲା ଖାଇବି। ତାକୁ ପାଣିବାଲା ଏତେ ପସନ୍ଦ ହେଇଗଲାଣି, ମୁଁ ଖାଉ ଖାଉ ସିଏ ଅଭ୍ୟାସ ହେଇଗଲା, ସିଏ ବି ପାଣି ଖାଇବା ପାଣିବାଲା। ତ ବହୁତ ଭଲ ଲାଗେ ଗୁପଚୁପଟା ବୋଲି ପିଲାମାନେ ଏଇଠି ଖାଇଦେଉଛନ୍ତି। ଆମେ ଏଇଠି ଛିଡ଼ା ହେଇଛୁ ତୁତୁଲକୁ ଧରି, ମୁଁ ଛିଡ଼ା ହେଇଛି। ବଡ଼ ନାନୀ କ'ଣ କଲେ, ଚୁଲବୁଲିକୁ ଖୁଆଇଦେଲେ। ଚୁଲୁବୁଲି ଜମା ଖାଇପାରୁନାହାନ୍ତି, ଆଉ ଆଗରୁ ଯାହା ଖାଉଥିଲେ ଏବେ ଜମା ବି ନୁହେଁ। ସେଇଠୁ ଅଧା ବାଟରୁ ଆସିଲା ବେଳକୁ ନାନୀଙ୍କ ମଝିଆ ନାନୀଙ୍କ ଘର ପଡ଼ିଲା। ତ ମଝିଆ ନାନୀଙ୍କ ଘରକୁ ଗଲୁ, ନାନୀ ଚାହା ଦେଲେ, ବରା ପୁଣି ବଡ଼ ବଡ଼ ବରା ଆଣି ମଗେଇକିରି ସାଧାରେ ପୁରା ମଗେଇକି ଦେଲେ। ତ ଆମେ ଖାଇଲୁ ଏଇଠି। ଖାଇସାରିକିରି ଚୁଲବୁଲି କ'ଣ କରୁଛନ୍ତି, ନାନୀ ସବୁ କଲର୍ ଦେଇଦିଅନ୍ତି, ଏଇଠି ସେ କଲର୍ କରୁଛନ୍ତି, ଆଡ଼େ ଦୁଇ ଭାଇ ଭଉଣୀ ମିଶିକିରି ଖାଉଛନ୍ତି ବରା। ତ ଏଇଠି ନାନୀ ବସିକି ଖାଉଛନ୍ତି, ମୁଁ ବି ବସିକି ଖାଉଛି। ସାଙ୍ଗମାନେ ବରା ଖାଇଲେ, ବରା ଚାରି ଚାରିଟା ଦିଆ ହେଇଥିଲା, କିନ୍ତୁ ସାଙ୍ଗମାନେ ମୋ ପେଟ ପୁରିଲାନି। ମୁଁ ନାନୀକୁ କହିଲି, ନାନୀ ଯାହା ଖାଇବା କରୁଛ ଦିଅ। ସେ ଭାତ, ଡାଲି, ବନ୍ଧାକୋବି, ବିଲାତି ଖଟା, ଆଉ କ'ଣ କରିଥିଲେ, ଆଳୁ ଭର୍ତ୍ତା କରିଥିଲେ। ସାଙ୍ଗମାନେ ବହୁତ ଟେଷ୍ଟ ଥିଲା। ମୋତେ ଭୋକ ବି ସାଙ୍ଗମାନେ, ମୁଁ ଖାଇଥିଲି କେତେ 12:30 1 ପାଖାପାଖି ଖାଇଥିଲି। ମୋତେ ଭୋକ ଲାଗିଲାଣି। ମୁଁ ଯାଇ ଯାଉ ସନ୍ଧ୍ୟାବେଳେ କିଛି ଖାଇନି। 3:30ରୁ ଘରୁ ବାହାରିକି ଯାଇଛୁ, 4ଟାରୁ 5ଟା ଧନର ଥିଲା ପ୍ରତିଯୋଗିତାଟା। ତ ଆମେ ସେଠି ଯାଇ ଗଲୁ, ଯାଇକି ଆସିଲା ପରେ ନାନୀଙ୍କ ଘରେ ମୁଁ ମୋର ଖାଇଦେଲି ଭାତ, ଡାଲି, ହେଇ ଏଇସବୁ ବରା ବି ଲଗେଇ ଖାଇଦେଲି। ମୋତେ ଭୋକ ଲାଗିଲାଣି ସାଙ୍ଗମାନେ ଜୋର, ମୁଁ ଜମା ଭୋକ ସମ୍ଭାଳି ପାରେନି, ସମସ୍ତେ ଜାଣିଛନ୍ତି। ନାନୀ କହିଲି, ନାନୀ ଦେଲ ଦେଲ ଯାହା ଅଛି ଖାଇଦିଏ ଟିକେ। ତ ଏଇଠି ମୁଁ ଖାଇଦେଉଛି। ଭୋକ ଲାଗିଲେ ସାଙ୍ଗମାନେ ମୁଁ ଜମା ରହିପାରିବିନି। ମୁଁ ସାଙ୍ଗମାନେ ଖାଉଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, କଥାବାର୍ତ୍ତାରେ କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ସପୋର୍ଟ ନିହାତି କରିବେ। କଟକ ଝିଅ ପ୍ରୀତି ଭ୍ଲଗ୍ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଏଇଠି ସାଙ୍ଗମାନେ ମୁଁ ଜମା ବି ଭୋକ ସମ୍ଭାଳି ପାରିବେନି। ଆପଣମାନେ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓରେ ଦେଖିଛନ୍ତି, ଜମା ସମ୍ଭାଳି ପାରିବେନି। ଧନ ସେଠି ବରା ଖାଉଛି, ମୁଁ ତ ଏଡ଼େ ବଡ଼ ଲୋକଟା ସାଙ୍ଗମାନେ, ବରାରେ ପେଟକୁ ଉପରେ ବଡ଼ ବଡ଼ ବରା ହେଇଥାଏ, ମୋତେ କିନ୍ତୁ ଭୋକ ସାଙ୍ଗମାନେ ଜୋର।
ମୁଁ ବହୁତ ଖୁସି ହେଇଗଲି, କାହିଁକିନା ମୋତେ ମୁଁ ନାନୀଙ୍କ ପାଖରେ ସିଏ ଯାହା ହେଲେ ବି ପିଲାମାନେ ଖାଇବେ ବୋଲି ଭାତ ରଖିଥାନ୍ତି, ଅଧିକ କରି କରିଥାନ୍ତି। ତ ମୁଁ ହେଉଛି ଗୋଟେ ବଡ଼ ପିଲା ସାଙ୍ଗମାନେ, ମୋତେ ଭୋକ ଲାଗିଲେ ସାଙ୍ଗମାନେ ସମସ୍ତେ ଜାଣିଛନ୍ତି ମୁଁ ଜମା ରହିପାରେ ନା। ଆଉ ନନା ସେତିକିବେଳେ ଆସି ପହଞ୍ଚିଗଲେ, ଚରୁ ଅନ୍ନ ଆଣିଲେ। ନାନୀ ଆମ ସମସ୍ତଙ୍କୁ ଚାମଚ ଧରିକି ପାଟିରେ ଖୁଆଇଦେଲେ। ତ ଏଇଠି ମୁଁ ଖାଇଦେଲି। ଏଇଠି ତୁତୁଲ ସାଙ୍ଗେ ଟିକେ ଗେହ୍ଲା ହେଇଗଲି। ରହିଲି, ଜୟ ଜଗନ୍ନାଥ।